ଭାରତରେ ଅଧିକାଂଶ ଲୋକ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଭାରତରେ ରେଳ ଯାତ୍ରାକୁ ସୁଲଭ ଏବଂ ଆରାମଦାୟକ ବୋଲି ବିବେଚନା କରାଯାଏ। ଏହି କାରଣରୁ ଭାରତୀୟ ରେଳକୁ ଦେଶର ଜୀବନରେଖା କୁହାଯାଏ। ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ ରେଳ ନେଟୱାର୍କ ଏବଂ ଏସିଆର ଦ୍ୱିତୀୟ ବୃହତ୍ ରେଳ ନେଟୱାର୍କ। ଭାରତରେ ମୋଟ ରେଳ ଷ୍ଟେସନ ସଂଖ୍ୟା ପ୍ରାୟ 8000। ସମୟ ସହିତ ଭାରତୀୟ ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଭାରତୀୟ ରେଳ ବହୁତ ଉନ୍ନତ। ଏହାର ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକ ମଧ୍ୟ ବହୁତ ଉଚ୍ଚ ପ୍ରଯୁକ୍ତିବିଦ୍ୟାରେ ନିର୍ମିତ ହୋଇଛି। ବର୍ତ୍ତମାନ ଭାରତୀୟ ରେଳ ଅନେକ ହାଇସ୍ପିଡ୍ ଟ୍ରେନ୍କୁ ପରିଚାଳନା କରେ। ପ୍ରାୟ 25 ମିଲିୟନ ଲୋକ ଭାରତୀୟ ରେଳରେ ପ୍ରତିଦିନ ଯାତ୍ରା କରନ୍ତି, ଯେତେବେଳେ ଏହା 3.3 ମିଲିୟନ ଟନ୍ ମାଲ ପରିବହନ ମଧ୍ୟ କରେ। ଭାରତୀୟ ରେଳ 8 ମେ 1845ରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟାଳୟ ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। 178 ବର୍ଷ ପୁରୁଣା ଭାରତୀୟ ରେଳ ପରିବହନର ସବୁଠାରୁ ଶସ୍ତା ଏବଂ ସବୁଠାରୁ ପସନ୍ଦର ମାଧ୍ୟମ ରହିଛି। ତେବେ ଆସନ୍ତୁ ଜାଣିବା ଭାରତୀୟ ରେଳ ବିଷୟରେ କିଛି ଆକର୍ଷଣୀୟ ତଥ୍ୟ। ଭାରତର ପ୍ରଥମ ଟ୍ରେନ୍ର ନାମ ରେଡ୍ ହିଲ୍ସ ରେଳ ରଖାଯାଇଥିଲା। 1837ରେ ଏହି ଟ୍ରେନ୍ ରେଡ୍ ହିଲ୍ସରୁ ଚିନ୍ତାଦ୍ରିପେଟ ବ୍ରିଜ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା 25 କିଲୋମିଟର। ସାର୍ ଆର୍ଥର କଟନଙ୍କୁ ଏହି ଟ୍ରେନ୍ ସୃଷ୍ଟି କରିବାର ଶ୍ରେୟ ଦିଆଯାଇଥିଲା। ଏହି ଟ୍ରେନ୍ ମୁଖ୍ୟତଃ ଗ୍ରାନାଇଟ୍ ପରିବହନ ପାଇଁ ବ୍ୟବହୃତ ହେଉଥିଲା। ଭାରତରେ ପ୍ରଥମ ସାର୍ବଜନୀନ ଟ୍ରେନ୍ 16 ଏପ୍ରିଲ 1853ରେ ଚାଲିଥିଲା। ଏହି ଟ୍ରେନ୍ ବୋରିବନ୍ଦର, ମୁମ୍ବାଇ ଏବଂ ଥାନେ ମଧ୍ୟରେ 34 କିଲୋମିଟର ଚାଲିଥିଲା, ଯେଉଁଥିରେ 400 ଯାତ୍ରୀ ଥିଲେ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଏହି ଦିନକୁ ଏକ ସାଧାରଣ ଛୁଟି ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।